ଆଫଗାନିସ୍ତାନରେ ପଶି ଆକ୍ରମଣ କରିଛି ପାକିସ୍ତାନ। ଆଫଗାନ ସୀମାରେ ବୋମାମାଡ଼ କରିଛି। ଅନେକ ମଦ୍ରାସା ନଷ୍ଟ ହୋଇଛି। 20ରୁ ଅଧିକ ନାଗରିକ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ତାଲିବାନ ସରକାର ଖପ୍ପା। ଏହାର ପ୍ରତିଶୋଧ ନିଆଯିବ ବୋଲି କହିଛନ୍ତି ଆଫଗାନ ସରକାରର ମୁଖପାତ୍ର ଜବିଉଲ୍ଲା ମୁଜାହିଦ। ମୁଜାହିଦ କହିଛନ୍ତି ଯେ ପାକିସ୍ତାନ ଆଫଗାନିସ୍ତାନର ସୀମାରେ ଅନୁପ୍ରବେଶ କରିଛି, ବେଆଇନ ଭାବରେ ଏୟାର ଷ୍ଟ୍ରାଇକ୍ କରିଛି। ନାଙ୍ଗରହାର ଏବଂ ପକ୍ତିକାରେ ବୋମାମାଡ଼ କରିଛି ପାକ୍ ସେନା। ଏଥିରେ ମହିଳା ଏବଂ ଶିଶୁ ପ୍ରାଣ ହରାଇଛନ୍ତି। ପାକିସ୍ତାନୀ ଜେନେରାଲ ଏପରି ଅପରାଧ ଘଟାଇ ନିଜ ଦେଶର ସୁରକ୍ଷାରେ ଥିବା ତ୍ରୁଟିକୁ ଭରଣା କରୁଛନ୍ତି। ଗୋଟିଏ ପରିବାରର 19 ଜଣଙ୍କୁ ପାକିସ୍ତାନ ହତ୍ୟା କରିଛି, ଯାହା ଗ୍ରହଣୀୟ ନୁହେଁ। ତାଲିବାନର ସୂତ୍ର ଅନୁସାରେ ଏବେ କ୍ଷୟକ୍ଷତିର ଯାଞ୍ଚ କରାଯାଉଛି। ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାକିସ୍ତାନ ଆଫଗାନିସ୍ତାନ ବାୟୁସୀମାକୁ ଉଲ୍ଲଂଘନ କରିଛି। ଏହା ବିରୋଧରେ ଜବାବ ଦେବାକୁ ଆଫଗାନିସ୍ତାନର ଅଧିକାର ରହିଛି। ସେମାନେ ସଠିକ୍ ସମୟରେ ସଠିକ୍ ପଦକ୍ଷେପ ନେବେ। ଏୟାର ଷ୍ଟ୍ରାଇକ୍ ପରେ ତାଲିବାନର ବରିଷ୍ଠ ଅଧିକାରୀ ଜରୁରୀ ବୈଠକ ଡାକିଛନ୍ତି। କାବୁଲ ଏବଂ କାନ୍ଦାହାର ପ୍ରାନ୍ତରେ ବୈଠକ ହେବ। କାବୁଲ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବ, ଯାହା ଖୁବ୍ ଭୟଙ୍କର ହେବ ବୋଲି ସୂଚନା ମିଳୁଛି। Bureau report, Dinalipi live.